ମହାବାତ୍ୟା ଫୋନିକୁ ନେଇ ଆଜି ରାଜ୍ୟ ବିଧାନସଭାରେ ଉଠିଛି ପ୍ରଶ୍ନ, ଯେଉଁ ବିଷୟକୁ ବିରୋଧୀ ବିଜେପି ମଧ୍ୟ ପ୍ରସଙ୍ଗ କରିନାହିଁ ଏବଂ ପ୍ରଧାନମନ୍ତ୍ରୀ ମୋଦି ବି ଜାପାନରେ ପ୍ରଶଂସା କରିଛନ୍ତି। ଆଜି ସେ ପ୍ରସଙ୍ଗରେ ଶାସକ ଦଳର ବରିଷ୍ଠ ସଦସ୍ୟ ପ୍ରଦୀପ ମହାରଥୀ ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ଠିକ୍ ଭାବରେ ମୁକାବିଲା କରିପାରିନାହାନ୍ତି ରାଜ୍ୟ ସରକାର। ଶାସକ ଦଳର ବିଧାୟକଙ୍କ ସ୍ୱର ସହ ସ୍ୱର ମିଳାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଯେଉଁ ଜାଗାରେ ଘର ଭଙ୍ଗା ହେଇଛି, ଇନକ୍ୱାରି ହେଇଛି, କିନ୍ତୁ ଯେଉଁ ନୋଟିସ୍ ବୋର୍ଡ଼ରେ ମରା ହେଇଛି ତା ଦେହରେ କିଛି କୋଠା ଘର ଲୋକଙ୍କର ମରା ହେଇଛି। ମୁଁ କହୁଛି ବହୁଳ ଭାବରେ ବ୍ୟତିକ୍ରମ ହେଇଛି।
ସରକାରକୁ ଘେରିଲେ ଶାସକ ଦଳ ବିଧାୟକ। ବାତ୍ୟା ଘର ଭଙ୍ଗା ରିପୋର୍ଟ ନେଇ ଉଠିଲା ପ୍ରଶ୍ନ। ବିରୋଧୀ ବିଜେପି ଯେଉଁ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ସରକାରକୁ ଘେରିବାକୁ ଉଦ୍ୟମ କରିଥିଲେ, ସେହି ଫୋନି ବାତ୍ୟାର ପୁନରୁଦ୍ଧାର ଓ ଥଇଥାନ ପ୍ରସଙ୍ଗରେ ସରକାରଙ୍କୁ ଅଡୁଆ ସ୍ଥିତିରେ ପକାଇଛି ଶାସକ ଦଳର ବିଧାୟକ ପ୍ରଦୀପ ମହାରଥୀଙ୍କ ପ୍ରଶ୍ନବାଣ। ବାତ୍ୟା ପୁନରୁଦ୍ଧାର ପାଇଁ ଯେଉଁ ଘରଭଙ୍ଗା ରିପୋର୍ଟ ପ୍ରସ୍ତୁତ ହୋଇଛି, ସେଥିରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଯାଇଥିବା ଅଭିଯୋଗ କରିଛନ୍ତି ମହାରଥୀ। ଆଉ ଏଥିରେ ତହସିଲଦାରମାନଙ୍କ ଭୂମିକା ପ୍ରଶ୍ନ ଘେରକୁ ଚାଲି ଆସିଛି।
ବହୁତ ଜାଗାରେ ଆମେ ଶୁଣିବାକୁ ପାଇଲୁ ତହସିଲଦାର ମାନେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦେଲେ ଯେ ଆପଣ ଜଣାନ୍ତୁ, ଆମେ ସେ ଘର ଗୁଡ଼ିକ କାଟିବୁ। ଆମେ କହିଲୁ ଆମେ ଜଣେଇବୁ, କିନ୍ତୁ ଆପଣ ଯିଏ ଇନକ୍ୱାରି କରି ରିପୋର୍ଟ ଦେଇଛି RI, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି? ସେଥିରେ ତ ଚୁପ୍ ରହିଲେ। ଆଉ
ମହାରଥୀ ଅଭିଯୋଗ କରିଛନ୍ତି ଯେ ପୁରୀ ଜିଲ୍ଲାର ଅନେକ ସ୍ଥାନରେ ଅକ୍ଷତ ଅବସ୍ଥାରେ ଥିବା କୋଠାଘରର ମାଲିକଙ୍କ ନାଁ ଏହି କ୍ଷତିପୂରଣ ତାଲିକାରେ ସାମିଲ କରାଯାଇଛି। ଆଉ ଏହାର ଜବାବରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ମୋଟାମୋଟି ତଦନ୍ତ ଠିକ୍ ଭାବରେ ହୋଇଛି।
ଇନକ୍ୱାରି କରାହେଉଛି, ଯେତିକି ଅଭିଯୋଗ ଆସିଛି ସେଟା ଫିଲହାଲ ମୋ ପାଖରେ ରିପୋର୍ଟ ନାହିଁ, ବଟ୍ ଅଭିଯୋଗ ଯେଟା ଆସିଛି ଆମେ ତାକୁ ଇନକ୍ୱାରି କରୁଛୁ। ଦେଖନ୍ତୁ, କଥା ହେଉଛି ଫନି ମୁକାବିଲାରେ ସରକାର ପୁରା ଠିକ୍ଠାକ୍ କରୁଛନ୍ତି। ଆପଣ ଜାଣୁଛନ୍ତି, ଆମେ ବାରମ୍ବାର ତାକୁ ଇଏ ସମୀକ୍ଷା କରୁଛୁ ଏବଂ ମୋଟାମୋଟି ଠିକ୍ ଅଛି।
ଶାସକ ଦଳର ବିଧାୟକ ଉଠାଇଥିବା ପ୍ରଶ୍ନ ସରକାରଙ୍କୁ ଘେରିବାକୁ ବିରୋଧୀ ବିଧାୟକଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଛି।
ଯେ ବାସ୍ତବ ଗରିବ ଲୋକ ଫନିରେ ଯେଉଁ ଲିଷ୍ଟ କରିବା କଥା, ଘର ଭାଙ୍ଗିବା ଘର ଭଙ୍ଗା ଲିଷ୍ଟରେ ସେ ଧନୀମାନଙ୍କର, ଯିଏକି ନିଜେ ବିଜୁ ଜନତା ଦଳର ସଭ୍ୟମାନେ କହିଛନ୍ତି ଧନୀ ସାହୁକାର କୋଠାବାଡ଼ି ଯାହାର ଅଛି ସେମାନଙ୍କ ଲିଷ୍ଟ ନାଁ ଅଛି। ଇଏ ହେଉଛି ଏଇଟା ଏପରି ଦୁର୍ଭାଗ୍ୟଜନକ ଆଲୋଚନା, ଏପରି ଦୁର୍ଭାଗ୍ୟଜନକ କଥା।
ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନାହିଁ। ଯେଉଁମାନେ ପ୍ରିୟାପ୍ରୀତି ତୋଷଣରେ ରାଜନୈତିକ ଅଭିସନ୍ଧି ରଖି କାର୍ଯ୍ୟ କରୁଛନ୍ତି, ସେଇମାନଙ୍କୁ ଘର ଭଙ୍ଗା ଟଙ୍କା ମିଳୁଛି। ତେଣୁ ସରକାରୀ ଦଳର ସଭ୍ୟମାନେ ବି ବିଧାନସଭାରେ ଉତ୍ଥାପନ କରିଛନ୍ତି ଯେ ଘର ଭଙ୍ଗା ଟଙ୍କାଟା ଠିକ୍ ଭାବରେ ନିର୍ଣ୍ଣୟ ହେଉ।
ବଡ଼ କଥା ହେଉଛି, ବାତ୍ୟାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଥିବା ବେଳେ ଖୋଦ୍ ସରକାରୀ ଦଳ ବିଧାୟକ ବାତ୍ୟା ପୁନରୁଦ୍ଧାର ନେଇ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।